ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗ୍କୁ welcome. ଆମର ଜର୍ଣ୍ଣିଟା ଏଇଠୁ ହିଁ ଷ୍ଟାର୍ଟ ହେଲା। ଯେହେତୁ କାଲିଠୁ ଦୁର୍ଗା ପୂଜା ଛୁଟି 3-4 ଡେଜ୍ ହେଇଯାଉଛି, ତ ଆମେ ଡିସାଇଡ଼୍ କଲୁ କି ଏଇ ଛୁଟିଟି ଆମେ ବଡ଼ନାନୀ ଘରେ ତା ଛୁଆମାନଙ୍କ ସହିତ ସ୍ପେଣ୍ଡ କରିବୁ। ସେଥିପାଇଁ ଆମେ ସମସ୍ତେ ଯାଇକି ପହଞ୍ଚିଗଲୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ପଏଣ୍ଟରେ। ଏ ବସ୍ ଟର୍ମିନାଲ ପଏଣ୍ଟଟି ବହୁତ ହି ସୁନ୍ଦର ହେଇଥିଲା। ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲୁ, କାହିଁକିନା ଆମର ସବୁ ଲଙ୍ଗ୍ ଜର୍ଣ୍ଣି ଗୁଡ଼ାକ ପ୍ରାୟ ଆମେ ଟ୍ରେନ୍ରେ ହିଁ କରିଦେଉ, ତ ଏଠିକି ଆସିବାର ସୁଯୋଗ ମିଳିନଥିଲା। ଯେହେତୁ ଆମେ ନାନୀ ଘରକୁ ବସ୍ରେ ହିଁ ଯିବୁ, ତ ଆମେ ଏଠିକି ଆସିଲୁ। ଆଉ ଏହାର ଫ୍ୟାସିଲିଟି ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେମିତି ଏୟାରପୋର୍ଟ ଭଳିଆ ବ୍ୟାଗ୍ ଚେକିଂ କରାଯାଉଛି ଏଠି। ତାପରେ ସବୁଠୁ ଭଲ କଥା ହେଲା, ଏଇ ବସ୍ ଟର୍ମିନାଲ ପଏଣ୍ଟକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଥିଲେ। ଏଠି ପାସେଞ୍ଜର ମାନେ ୱେଟିଂ ପାଇଁ ବି ଭଲ ବହୁତ ସାରା ଚେୟାର ପକେଇଥିଲେ। ଆଉ ଏଠି ବିଘ୍ନ ବିନାଶକ ଗଣେଶ ଠାକୁରଙ୍କର ପ୍ରତିମୂର୍ତ୍ତିଟା ବହୁତ ବଢ଼ିଆ ହେଇଥିଲା। ଆମେ ଠାକୁରଙ୍କୁ ପ୍ରଣାମ କରିକି ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିଲୁ। ଆଉ ସବୁଠୁ ଭଲ କଥା ହେଲା, ଏଠି ଟଏଲେଟ୍ ୱାସରୁମ୍ ଗୁଡ଼ାକ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଥିଲେ। ବେବି ଫିଡ଼ିଂ ପାଇଁ ବି ରୁମ୍ର ମାନେ ବ୍ୟବସ୍ଥା କରିଥିଲେ। କିଛି ପ୍ରୋବ୍ଲେମ୍ ହେଲେ ପୋଲିସ ମାନଙ୍କର ହେଲ୍ପ ପାଇଁ ବି ଗୋଟେ ପୋଲିସ ରୁମ୍ ବି ରଖିଛନ୍ତି। ଆହାର କେନ୍ଦ୍ର ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଥିଲେ। ଆଉ ମିଶନ କ୍ୟାଫେ ଗୁଡ଼ାକ ବି ଭଲ ରଖିଥିଲେ। ସେଠି ବେକରୀର ଭଲ ଭଲ ଆଇଟମ୍ ଗୁଡ଼ାକ ଆଭେଲେବୁଲ୍ ଥିଲା, ମାନେ ମିଲେଟ୍ର ବେକରୀ ଗୁଡ଼ାକ ସବୁ ଥିଲା। ତାପରେ ସବୁଠୁ ଭଲ କଥା ହେଲା, ଏଠି ଆନାଉନ୍ସ କରୁଥିଲେ, ମାନେ ସିନିୟର ସିଟିଜେନ୍ ମାନେ କିଏ କାଳେ ଭୁଲ ଭାଲରେ କେଉଁ ବସ୍ରେ ଚଢ଼ିଯିବେ, ତ ଏଠି କେଉଁ ପଏଣ୍ଟରେ କେଉଁ ବସ୍ କେଉଁ ଡିଷ୍ଟ୍ରିକ୍ଟ କେଉଁ ପ୍ଲେସ୍କୁ ଯାଉଛି, ସବୁ ଗୁଡ଼ାକ ଆନାଉନ୍ସ କରୁଥିଲେ ରେଲୱେ ଷ୍ଟେସନ୍ ଆଉ ଏୟାରପୋର୍ଟ ଭଳିଆ। ଆଉ ତ ଭଲ ଲାଗୁଥିଲା ଫ୍ୟାସିଲିଟି ଗୁଡ଼ାକ। ଏଠି ଦେଖିପାରୁଥିବେ, ଏଠି ସବୁ ବସ୍ ରଖିବା ପାଇଁକି ହେଇଛି। ଏଇଠି ବସ୍ ନମ୍ବର ସହିତ କେଉଁଠିକି କେଉଁଠିକି ଯିବ ଆଉ ତାର କୋଡ଼୍ ଗୁଡ଼ାକ ସବୁ ଲେଖାଯାଇଥିଲା। ତ ଯିଏ ଯାହା ଆନାଉନ୍ସରେ ଯିଏ ଯାହା ଡିଷ୍ଟ୍ରିକ୍ଟ ଅନୁସାରେ ଯିଏ ଯାହାର ବସ୍ ପାଖକୁ ଯାଉଥିଲେ। ଆମ ବସ୍ 2526ରେ ହିଁ ଲାଗିବ, ମାନେ ଆନାଉନ୍ସ କରିଥିଲା। ଆମେ 2526ରେ ହିଁ ଯାଇକି ଫାଇନାଲି ପହଞ୍ଚିଗଲୁ। ଆମ ବସ୍ ଅଲରେଡ଼ି ଲାଗିଥିଲା, ଆଉ 10 ମିନିଟ୍ ଥିଲା ମାତ୍ର ଛାଡ଼ିବା ପାଇଁ। ଆମେ ବସ୍ରେ ଚଢ଼ିକି କି ନାହିଁ, ସାଙ୍ଗେ ସାଙ୍ଗେ ହିଁ ବସ୍ ଛାଡ଼ିଦେଲା। ତାପରେ ଆମେ ଯେହେତୁ ଡିନର୍ ପ୍ରିପେୟାର କରିକି ନେଇଯାଇଥିଲୁ ଘରୁ, ଅଫିସରୁ ଆସି ଡିନର୍ ପ୍ରିପେୟାର କରି ବ୍ୟାଗ୍ ପ୍ୟାକିଂ କରି ଆସିବାଟା ଆମ ପାଇଁ ସେତେ ଇଜି ନଥିଲା। ତ ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ସେଥିପାଇଁ ଆମେ ବସ୍ ଛାଡ଼ିଲା କି ନାହିଁ, ସାଙ୍ଗେ ସାଙ୍ଗେ ଡିନର୍ କରିକି ହିଁ ଶୋଇପଡ଼ିଥିଲୁ। ବାଟ ସାରା ଦଶହରା ପାଇଁ ବହୁତ ସାରା ଦୁର୍ଗା ମେଢ଼ ହେଇଥିଲେ, କିନ୍ତୁ ଆମେ କିଛିଟା ଦେଖିଛୁ ଜଷ୍ଟ। ତାପରେ କଟକ ପାର ହେଲା ପରେ ହିଁ ଆମେ ଶୋଇପଡ଼ିଥିଲୁ। ଆଉ କଟକ ବସଷ୍ଟାଣ୍ଡରୁ ଆଉ ଗୋଟେ ବସ୍ରେ ସାନ ନାନୀ, ଭାଇନା ଆଉ ତା ପୁଅ ବି ଜର୍ଣ୍ଣି କରୁଥିଲେ ନାନୀ ଘରକୁ। ତ ଆମେ ଯିବାଟା ସେମାନଙ୍କ ପାଇଁ ସବୁ ସରପ୍ରାଇଜ୍ ଥିଲା। ଆଉ ଆମେ ଶୋଇପଡ଼ିଥିଲୁ। ଉଠିଲୁ ଯାଇକି ପଦମପୁର ପାଖରେ। ପଦମପୁରଟା ପାଇକମାଲଠୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସ ଥିଲା। ନାନୀ ବରଗଡ଼ ଜିଲ୍ଲାର ପାଇକମାଲରେ ହିଁ ନାନୀ ରୁହେ। ତ ଦେଖିପାରୁଥିବେ, ଏପଟେ କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କେତେ ସୁନ୍ଦର ଦେଖାଯାଉଛି ମର୍ଣ୍ଣିଂ ଭ୍ୟୁଟା। ତ ଆମେ ପାଇକମାଲରେ ପହଞ୍ଚିଲା ବେଳକୁ ଅଲରେଡ଼ି ଖରା ଆସିଯାଇଥିଲା। ଆଉ ଆମେ ସମସ୍ତେ ଯାଇକି, ସାନନାନୀ ଭାଇନା ଯେଉଁ କଟକରୁ ଆସିଥିଲେ, ସେମାନଙ୍କ ବସ୍ ଅଲରେଡ଼ି ଲାଗିଯାଇଥିଲା, ସେମାନେ ଘରକୁ ପଳେଇଲେଣି। ଆମେ ଯାଇକି ପହଞ୍ଚିଲୁ ଶ୍ରୀ ଅରବିନ୍ଦ ସ୍କୁଲ ପାଇକମାଲ ପାଖରେ। ଆମ ବସ୍ ରହିଲା। ଆମେ ଲେଟ୍ରେ ଟିକେ ପହଞ୍ଚିଲା ଆମ ବସ୍। ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ସାନ ଭାଇନା ଆସିକି ୱେଟ୍ କରିଥିଲେ ଆମକୁ କାର୍ ନେଇକି। ତ ଆମେ ସମସ୍ତେ ଚାଲିଲୁ ଘର ଅଭିମୁଖେ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି ଛୁଆମାନେ କେତେ ଖୁସି ଥିବେ। ଆଉ ଛୁଆମାନଙ୍କ ଏକ୍ସପ୍ରେସନ୍ ଦେଖିପାରିଥିଲେ। ନାନୀ ଆମର ନୃସିଂହନାଥ ମନ୍ଦିର ପାଖରୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ହିଁ ଘର କରିକି ରହୁଛନ୍ତି ସେମାନେ। ତ ଆମେ ସମସ୍ତେ ଯାଇକି ନାନୀ ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ନାନୀ ଘରେ ପହଞ୍ଚିଲା ପରେ ସମସ୍ତଙ୍କର ଖୁସି ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଯେହେତୁ ନାନୀ ସବୁଠୁ ଦୂରରେ ମ୍ୟାରେଜ୍ କରିଛି ଆମ ଘର କଟକ ଭୁବନେଶ୍ୱରଠୁ, ତ ତା ପାଖକୁ ଆସିବାଟା ଏତେ ଇଜି ହୁଏନି। ତ ଯିଏ ଆସିଲେ ବି ସେ ବହୁତ ଖୁସି ହେଇଯାଏ। ସିଏ କୌଣସି ଫ୍ୟାମିଲି ଫଙ୍କସନ୍ ହେଲେ ହିଁ ଯାଏ। ଇଏ ହେଉଛି ମୋ ବଡ଼ ନାନୀ, ଦେଖିପାରୁଥିବେ ସେ କେତେ ଖୁସି ଅଛି। ତ ତା ପାଖକୁ ଯିଏ ଆସିଲେ ସେ ବହୁତ ଖୁସି ହେଇଯାଏ। ଆଉ ଗଲାବେଳକୁ ତା ପୁଅ ଝିଅମାନେ ବହୁତ କାନ୍ଦନ୍ତି। ଆଉ ଇଏ ହେଉଛି ମୋ ସାନ ନାନୀ, ଇଏ ହେଉଛନ୍ତି ସାନ ଭିଣେଇ, ମାନେ ଆଙ୍କର ହଜବେଣ୍ଡ। ସାନ ନାନୀ ଯିଏ ମୋ ପିଇସି ନାନୀଙ୍କ ଝିଅ। ଦୁଇ ଭଉଣୀ ଦୁଇ ଯାଆ ହେଇଛନ୍ତି। ଇଏ ବଡ଼ ନାନୀର ଝିଅ। ତ ଏଇଭଳି ଭାବରେ ଆମେ କ'ଣ ଏନ୍ଜୟ କଲୁ, ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ
ଆପଣମାନଙ୍କୁ ଏକାଠି କେମିତି ଲାଗୁଛି କୁହନ୍ତୁ ପ୍ଲିଜ୍। ଆପଣ କିଛି କହିବାକୁ ଚାହିଁବେ କି ନାଇଁ? ଇଏ ବି ସ୍ପିଚଲେସ୍।
ଆମେ ବି ଖୁସି, ଆପଣ ଖୁସି ତ?
ଆପଣ ମାନେ ଖୁସି ତ?
ହଁ।
ଖୁସି।